ଗାଏବ ହୋଇଥିବା ସିଏମ୍ଓ ଫାଇଲ୍ ମାମଲାରେ ଏବେ ତଦନ୍ତ ଜୋରଦାର। ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ଡିଜିପିଙ୍କୁ ଭେଟିଲେ ଭୁବନେଶ୍ୱର ପୋଲିସ କମିଶନର। ଜୁଲାଇ 25ରେ ହାଜର ହେବାକୁ ନିର୍ଦ୍ଦେଶ, ଆଉ ହାଜର ନହେଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ। ପୋଲିସ କମିଶନର ଏବଂ ଡିଜିପିଙ୍କ ମଧ୍ୟରେ ପ୍ରାୟ 20ରୁ 25 ମିନିଟ୍ ଧରି ଆଲୋଚନା ହୋଇଥିବା ଜଣାପଡ଼ିଛି। ବୈଠକ ପରେ ଭୁବନେଶ୍ୱର ଡିସିପି ଏବଂ କ୍ୟାପିଟାଲ ଥାନା ଆଇଆଇସି ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ମାମଲାର ପରବର୍ତ୍ତୀ ପ୍ରକ୍ରିୟା ନେଇ ଆଲୋଚନା କରିଥିଲେ। ଭିକେ ପାଣ୍ଡିଆନଙ୍କୁ ଜୁଲାଇ 25 ତାରିଖ ସକାଳ 11ଟାରେ ଜୋନ୍ 1 ଏସିପିଙ୍କ ନିକଟରେ ହାଜର ହେବାକୁ ନୋଟିସ୍ ଦିଆଯାଇଛି। ତାଙ୍କ ହାଜର ପ୍ରକ୍ରିୟା ନେଇ ବରିଷ୍ଠ ପୋଲିସ ଅଧିକାରୀମାନେ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଏବଂ ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ମନୋଜ ମିଶ୍ର ପୋଲିସ ନିକଟରେ ହାଜର ହୋଇଥିବା ବେଳେ ରାଜେଶ ବର୍ମା ନିର୍ଦ୍ଧାରିତ ସମୟରେ ହାଜର ହୋଇନଥିଲେ। ପୋଲିସ କମିଶନର କହିଛନ୍ତି, ରାଜେଶ ବର୍ମାଙ୍କୁ ଦ୍ୱିତୀୟ ନୋଟିସ୍ ଜାରି କରାଯିବ। ନୂଆ ତାରିଖରେ ମଧ୍ୟ ହାଜର ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ହୋଇପାରେ। Bureau report, OTV next.